ବିବାହ କରିବେ ବର୍ଷା, ଶେଷ ହୋଇଛି ନିର୍ବନ୍ଧ। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷା ପରସ୍ପରକୁ ବେଶ ଭଲ ପାଉଥିଲେ ମଧ୍ୟ ବର୍ତ୍ତମାନ ଦୁହିଁଙ୍କ ମଧ୍ୟରେ ଆଉ କୌଣସି ସମ୍ପର୍କ ନାହିଁ। ଦୁହିଁଙ୍କ ମଧ୍ୟରେ ହୋଇଯାଇଛି ସବୁଦିନ ପାଇଁ ଛାଡ଼ପତ୍ର। ଆଉ ଏମିତିକି ଏପଟେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ ମଧ୍ୟ କରିସାରିଛନ୍ତି, ତାହା ପୁଣି ଖୁବ୍ ରାଜକୀୟ ଅନ୍ଦାଜରେ ଓ ଖୁବ୍ ସୁନ୍ଦର ଭାବରେ। ତେବେ ଏମିତିକି ଜାଗୃତିଙ୍କ ପରିବାର ମଧ୍ୟ ବେଶ ଖୁସି ଅଛନ୍ତି ଏ ବିବାହକୁ ନେଇ। ଅନୁଭବଙ୍କ ମା ମଧ୍ୟ ବେଶ ଖୁସି ଅଛନ୍ତି। କିନ୍ତୁ ଅନୁଭବ ବର୍ଷାଙ୍କ ପ୍ରଶଂସକମାନେ କିନ୍ତୁ ଖୁବ୍ ମନ ଦୁଃଖ କରିଛନ୍ତି, କାହିଁକିନା ସମସ୍ତେ ଦୁହିଁଙ୍କ ବିବାହକୁ ନେଇ ବେଶ ଖୁସି ଥିଲେ ଆଉ ଦୁହିଁଙ୍କ ଯୋଡ଼ିକୁ ନେଇ ମଧ୍ୟ ସମସ୍ତେ ବହୁତ ଭଲ ପାଇବା ଦେଉଥିଲେ ଦୁହିଁଙ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ଦୁହିଁଙ୍କର ଛାଡ଼ପତ୍ର ହୋଇଯିବା ପରେ ସମସ୍ତେ ଖୁବ୍ ମନ ଦୁଃଖ କରିଥିଲେ, କାହିଁକିନା ଦୁହିଁଙ୍କ ଫିଲ୍ମ ଆଉ କେବେ ବି ଏକାଠି ଆସିପାରିବ ନାହିଁ। ଏହିପରି ଅନେକ କଥା ଭାବି ସମସ୍ତେ ଖୁବ୍ ମନ ଦୁଃଖ କରିଥିଲେ। ତେବେ ବର୍ତ୍ତମାନ ସମୟରେ ବର୍ଷାଙ୍କର କୁଆଡ଼େ ଦ୍ୱିତୀୟ ବିବାହ ହେବ ବୋଲି ଶୁଣିବାକୁ ମିଳୁଛି, କାହିଁକିନା ବିବାହ ପରେ ଛାଡ଼ପତ୍ର ନେଇ ପୁଣି ଥରେ ଦ୍ୱିତୀୟ ବିବାହ କରିସାରିଛନ୍ତି ଅନୁଭବ ମହାନ୍ତି। ଆଉ କୁହାଯାଉଛି ଯେ ଅନୁଭବଙ୍କର ଜାଗୃତିଙ୍କ ସହିତ ପୂର୍ବରୁ ହିଁ ପ୍ରେମ ସମ୍ପର୍କ ରହିଥିଲା, କିନ୍ତୁ ଏକଥାକୁ ଅନୁଭବ ଜାଗୃତି ଆଦୌ ବି ମାନୁନଥିଲେ। କିନ୍ତୁ ବର୍ଷା ଅଭିଯୋଗ ଆଣିଥିଲେ ଯେ ଅନୁଭବ ବିନା କାମରେ ମଧ୍ୟ ଦିଲ୍ଲୀରେ ଯାଇ ରୁହନ୍ତି ଆଉ ସେଠାରେ ଜଣେ ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ରହିଛି। ଏକଥାକୁ ଅନୁଭବ ଟାଳି ଦେଉଥିଲେ, କିନ୍ତୁ ଏବେ କୁହାଯାଉଛି ଯେ ହଁ, ଅନୁଭବଙ୍କର ସତରେ ଜାଗୃତିଙ୍କ ସହିତ ପ୍ରେମ ସମ୍ପର୍କ ସେବେଠାରୁ ହିଁ ଥିଲା ଆଉ ଜାଗୃତିଙ୍କ ପାଇଁ ଏତେ ସୁନ୍ଦର ଯୋଡ଼ି ଆଜି ଭାଙ୍ଗିଗଲା। କିନ୍ତୁ ଏକଥାକୁ ଦୁହେଁ ଅର୍ଥାତ୍ ଅନୁଭବ ଜାଗୃତି ଆଦୌ ବି ମାନୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ କୁହାଯାଉଛି ଯେ ବର୍ଷା ଆଜି ବି ଚୁପ୍ ଅଛନ୍ତି। ସେ ଯାହା ବି ହେଉ, କିନ୍ତୁ ସେ ଦ୍ୱିତୀୟ ବିବାହ କରି ବେଶ ଖୁସିରେ ରହିବା ନିହାତି ଆବଶ୍ୟକ ଆଉ ସେ ଆଗକୁ ବଢ଼ନ୍ତୁ, ଖୁସିରେ ରୁହନ୍ତୁ ବୋଲି ସମସ୍ତେ ଚାହୁଁଛନ୍ତି। କିନ୍ତୁ ଦେଖାଯାଉ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। ଅନୁଭବଙ୍କ ପରେ ପରେ ବର୍ତ୍ତମାନ ସମୟରେ ବର୍ଷା ଦ୍ୱିତୀୟ ବିବାହ କରୁଛନ୍ତି କି ନାହିଁ, ତାହା ତ କେବଳ ସମୟ କହିବ। ଜୟ ଜଗନ୍ନାଥ।